ଶ୍ରୀ ସାଇନାଥାୟ ନମଃ। ପୁଣି ପାଠକମାନଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ ଯେ ଏମାନେ ଏକାଗ୍ରଚିତ ହୋଇ ଏହି କଥାମୃତ ପାନ କରନ୍ତୁ। ପରିଶେଷରେ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ମହାରାଜଙ୍କୁ ପ୍ରଣାମ କଲେ, ଯିଏକି ଶ୍ରୀ ଦତ୍ତାତ୍ରେୟଙ୍କ ଅବତାର ଅଟନ୍ତି ଏବଂ ତାଙ୍କର ଆଶ୍ରୟଦାତା ତଥା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏହି ସତ୍ୟକୁ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସହସା ଉପଲବ୍ଧି କରାଇ ସଚରାଚର ଏକ ବ୍ରହ୍ମ ବ୍ୟାପ୍ତିର ଅନୁଭୂତି ପ୍ରଦାନ କରନ୍ତି। ଏହା ଅନ୍ତେ ଶ୍ରୀ ପରାଶର, ବ୍ୟାସ ଏବଂ ଶାଣ୍ଡିଲ୍ୟ ପ୍ରଭୃତିଙ୍କ ସମାନ ଭକ୍ତିର ପ୍ରକାର ସଂକ୍ଷେପରେ ବର୍ଣ୍ଣନା କରି ଗ୍ରନ୍ଥକାର ନିମ୍ନଲିଖିତ କଥା ଆରମ୍ଭ କରୁଛନ୍ତି। ଗହମ ପେଶିବା କଥା। 1910 ମସିହାରେ ଦିନେ ସକାଳେ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଦ୍ୱାରିକାମୟକୁ ଯାଇଥିଲି। ସେଠାରେ ବିଚିତ୍ର ଦୃଶ୍ୟ ଦେଖି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଶ୍ରୀ ସାଇବାବା ମୁହଁ ହାତ ଧୋଇବା ପରେ ଚକି ପେଶିବାକୁ ଲାଗିଲେ। ଚଟାଣରେ ଏକ କପଡ଼ା ବିଛାଇଲେ ଏବଂ ତାହା ଉପରେ ଚକି ରଖିଲେ। ଏବେ କିଛି ଗହମ ପକାଇ ଚକି ପେଶିବା ଆରମ୍ଭ କଲେ। ମୁଁ ମନେ ମନେ ଭାବିଲି, ବାବା ଚକି ପେଶିବାର ଉଦ୍ଦେଶ୍ୟ କ'ଣ? ତାଙ୍କର ତ ପରିବାର ନାହିଁ ଓ ଭିକ୍ଷାବୃତ୍ତି ଦ୍ୱାରା ସେ ଜୀବିକା ନିର୍ବାହ କରୁଛନ୍ତି। ସେଠାରେ ଉପସ୍ଥିତ ଅନ୍ୟ ଲୋକଙ୍କ ମନରେ ମଧ୍ୟ ଏହିପରି ଭାବନା ଆସିଲା, କିନ୍ତୁ ତାଙ୍କୁ ପଚାରିବାରୁ ସାହସ କିଏ କରିବ? ବାବା ଚକି ପେଶିବା କଥା ବିଜୁଳି ବେଗରେ ସାରା ଗ୍ରାମରେ ପ୍ରସାରିତ ହୋଇଗଲା ଏବଂ ତାଙ୍କର ଏହି ବିଚିତ୍ର ଲୀଳା ଦେଖିବା ପାଇଁ ଗ୍ରାମର ନରନାରୀ ମସଜିଦକୁ ଦୌଡ଼ି ଆସିଲେ। ସେମାନଙ୍କ ମଧ୍ୟରୁ ଚାରିଜଣ ସ୍ତ୍ରୀ ଲୋକ ଭିଡ଼ ମଧ୍ୟରୁ ଆଗକୁ ଯାଇ ଚକି ପେଶାରୁ ବାବାଙ୍କୁ ନିବୃତ୍ତ କରି ତାଙ୍କ ହାତରୁ ଚକି ଓ ଚକି ଦଣ୍ଡ ନେଇଗଲେ ଏବଂ ବାବାଙ୍କ ମଧୁର ଲୀଳା ଗାନ କରି ନିଜେ ଗହମ ପେଶିବାକୁ ଲାଗିଲେ। ଏହି ଘଟଣାରେ ପ୍ରଥମତଃ ବାବା କ୍ରୋଧିତ ହେଲେ, କିନ୍ତୁ ସେମାନଙ୍କର ଭକ୍ତି ଭାବ ଦେଖି କିଛି ସମୟ ମଧ୍ୟରେ ଶାନ୍ତ ହୋଇ ମୃଦୁହାସ୍ୟ ଦେଲେ। ଗହମ ପେଶୁ ପେଶୁ ସେହି ସ୍ତ୍ରୀ ଲୋକମାନଙ୍କ ମନରୁ ଆସିଲା ଯେ ବାବାଙ୍କର ତ ଘରଦ୍ୱାର ନାହିଁ କିମ୍ବା ସନ୍ତାନ ସନ୍ତତି ବା ଦେଖାଶୁଣା କରିବା ପାଇଁ କେହି ଲୋକ ନାହାନ୍ତି। ସେ ନିଜେ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରନ୍ତି, ତେଣୁ ତାଙ୍କ ପାଇଁ ଅଟାର ଆବଶ୍ୟକତା କ'ଣ? ବାବା ତ ପରମ ଦୟାଳୁ, ଏହି ଅଟା ହୁଏତ ସେ ଆମ ଭିତରେ ବାଣ୍ଟି ଦେବେ। ଓମ୍ ଶ୍ରୀ ସାଇନାଥାୟ ନମଃ।